ପାର୍କ ନାଁରେ ହରିଲୁଟ୍। ଶ୍ମଶାନ ସହିତ ଗୋଚର ଭୂମିରେ ପାର୍କ କଲା କିଏ? ଗୁମର ଖୋଲିଦେଲା ଆରଟିଆଇ। ଚାରିଆଡ଼େ ଘାସ, ଅନାବନା ଗଛ। ଏସବୁ ଦେଖିବା ପରେ କେହି ଜଣେ ବି କହିବେନି ଏଇଟା ଗୋଟିଏ ପାର୍କର ଦୃଶ୍ୟ ବୋଲି। କାରଣ ପାର୍କରେ ଯେମିତି ଜଙ୍ଗଲ ପରିବେଶ ସୃଷ୍ଟି ହେଲାଣି, କେହି କହିବେନି ଏଇଟା ପାର୍କ ବୋଲି। ଘାସ ଏତେ ବଡ଼ ବଡ଼ ହେଲାଣି ଯେ ବାଘ ବି ଦେଖାଯାଉନି। ଆଉ ଏ ଚେୟାର ଅବସ୍ଥା ଦେଖନ୍ତୁ, ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଗଲାଣି ଗୋଡ଼।
ନାଇଁ, ଆପଣଙ୍କର କହିବା ମୁତାବକ ସରକାରୀ ଜମିରେ ଯେଉଁ ଗୋଚର ଜମିରେ, କେତେକ ଜାଗାରେ ଗୋଚର ଜମିରେ ହେଇଛି, ଯାହାଦ୍ୱାରା କି ଏଇ ସରକାର ଯଦି ଏଇଟାକୁ ଚାହିଁକିରି ତାକୁ ସରକାରୀ ଇଏରେ ବ୍ୟବହାର କରିପାରନ୍ତେ, ତାହେଲେ ସେଇଟା ଉପଯୋଗୀ ହେଇପାରନ୍ତା। କେତେକ ମୁଷ୍ଟିମେୟ ଲୋକ ଯାଇ ସେଇଟାକୁ କେସ୍ କରିକିରି ତାକୁ ଲିଟିଗେସନ୍ ନେଇଛନ୍ତି, ଯାହାଦ୍ୱାରା ଯେଉଁମାନେ ଏଇ ଯେଉଁ କାମ ପାଇଁକି ୱାର୍କ ଅର୍ଡ଼ର ପାଇଛନ୍ତି କି କାମ କରୁଛନ୍ତି, ସେମାନେ ପଇସା ପାଇପାରୁନାହାନ୍ତି। ଦୁଇରେ ୟାର ମାନେ ହ୍ୟାଣ୍ଡ ଓଭର ହେଇପାରୁନି କି ରକ୍ଷଣାବେକ୍ଷଣ ହେଇପାରୁନି।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାର୍କ ତ ତିଆରି କଲେ, କିନ୍ତୁ କାମରେ ଲାଗୁନି। ସରକାରୀ ଟଙ୍କାକୁ ଖାଇବାକୁ ଚଞ୍ଚକତା କରି ତିଆରି ହୋଇଛି ଏହି ପାର୍କ। ଏକଥା ଆମେ ନୁହେଁ, ବରଂ ଆରଟିଆଇ ତଥ୍ୟ କହୁଛି। ରିପୋର୍ଟ ଅନୁସାରେ 2018 ମସିହାରେ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ଗାଇଡଲାଇନ୍ ଅନୁଯାୟୀ ଗ୍ରାମାଞ୍ଚଳରେ ସବୁଜ, ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଗଠନ ପାଇଁ ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ନିଜସ୍ୱ 10,000ରୁ 20,000 ବର୍ଗଫୁଟ ଜମିରେ ଗ୍ରାମୀଣ ପାର୍କ ନିର୍ମାଣ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି।
ମୁଖ୍ୟ କଥା, ଏଠି କୌଣସି କାମ ବ୍ଲକ ପ୍ରଶାସନ ଆଇନ ମୁତାବକ କିଛି କାମ କରୁନାହିଁ। ବେଆଇନ ଭାବରେ ସମସ୍ତ ଗୋଚର ଗୁଡ଼ା ସଂକୁଚିତ ହୋଇଗଲାଣି। ଆଉ ଗୋଚର ଉପରେ ଜବରଦଖଲ କରି ବର୍ତ୍ତମାନ ପ୍ରଶାସନ କାମ କରୁଛି କେବଳ ପ୍ରୋଜେକ୍ଟ ମନିକୁ ହଡ଼ପ କରିବା ପାଇଁ। ଏ ବାବଦରେ 15ଟି 17ଟି ଅଙ୍ଗନବାଡ଼ି, ଅତୀତ 17ଟି ଅଙ୍ଗନବାଡ଼ି, ଗୋଟେ ମାର୍କେଟ କମ୍ପ୍ଲେକ୍ସ, ଏଇ ମୌଜା ନଈଗୁଆଁ ମୌଜା ପଞ୍ଚାୟତରେ ଗୋଟେ କଲ୍ୟାଣ ମଣ୍ଡପ, ତା ସହିତ ବର୍ତ୍ତମାନ 15ଟା ଗ୍ରାମୀଣ ପାର୍କ, ଏ ସମସ୍ତ ଜିନିଷ ଗୋଚର ଉପରେ କାମ ହେଉଛି। ସେଥିପାଇଁ ବର୍ତ୍ତମାନ ହାଇକୋର୍ଟ ଆମେ ଆଶ୍ରୟ ନେଇଥିଲୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ତହସିଲଦାର ଶୁଣାଣି କରି କାମ ବନ୍ଦ ରଖିଛନ୍ତି।
ଗାଇଡଲାଇନ୍ ଅନୁସାରେ ପୁରୀ ଅସ୍ତରଙ୍ଗରେ ବି ପାର୍କ ନିର୍ମାଣ ହେଲା, କିନ୍ତୁ ଗୋଚର ଆଉ ଶ୍ମଶାନ ଜମିରେ। ଇଏ ଗୋଟିଏ କି ଦୁଇଟି ପଞ୍ଚାୟତର ନୁହେଁ, ବରଂ 15ଟି ପଞ୍ଚାୟତରେ ଏମିତି ତିଆରି ହୋଇଛି ବେଆଇନ ପାର୍କ। ପାର୍କ କାମରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଜାଣିବା ପରେ ସ୍ଥାନୀୟ ଅଞ୍ଚଳର ଜଣେ ସୂଚନା ଅଧିକାର କର୍ମୀ ହାଇକୋର୍ଟଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ତହସିଲଦାରଙ୍କୁ ତଦନ୍ତ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଆଉ ତଦନ୍ତ ହେବା ପରେ ଜଣାପଡ଼ିଛି କି ଅଧିକାଂଶ ପାର୍କ ବେଆଇନ ଭାବରେ ନିର୍ମାଣ ହୋଇଛି।
କିନ୍ତୁ ଉନ୍ନୟନମୂଳକ କାର୍ଯ୍ୟ ତ ହେବ, କିନ୍ତୁ ଆମର ଯଦି ଏଇଟା କୋର୍ଟକୁ ଯାଇଛି କି କୋର୍ଟ ବାବଦରେ କୋର୍ଟରେ ଯାହା ନିର୍ଦ୍ଦେଶ ଆସିଥିଲା ମୁଁ ସେ ଅନୁସାରେ କରୁଛି। ତେଣୁ ଯେହେତୁ ଏଇଟା କୋର୍ଟର ମ୍ୟାଟର, ତେଣୁ ସେ ବିଷୟରେ ମୁଁ ଆଉ ଯାହା ତାର ନିର୍ଦ୍ଦେଶ ଅନୁସାରେ ମୁଁ କରୁଛି, ଆଉ କିଛି ଅଧିକା ମୁଁ
ବେଆଇନ ନିର୍ମାଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅସ୍ତରଙ୍ଗ ବିଡିଓଙ୍କୁ ତହସିଲଦାର ପତ୍ର ଲେଖିବା ପରେ ନିର୍ମାଣାଧୀନ ଗ୍ରାମୀଣ ପାର୍କ ଓ ଅଙ୍ଗନବାଡ଼ି ଗୃହ କାର୍ଯ୍ୟ ବର୍ଷେ ହେଲା ବନ୍ଦ ପଡ଼ିଛି। ଆଉ କାମ ବନ୍ଦ ହେବାରୁ ପାର୍କର ଅବସ୍ଥା କ'ଣ ହେଲାଣି ତାହା ଆପଣଙ୍କ ସାମ୍ନାରେ। ତେବେ ସରକାରୀ ଅର୍ଥକୁ ଆତ୍ମସାତ କରିବା ଲାଗି ବିନା ଜମି ଅଧିଗ୍ରହଣରେ ତରବରିଆ ଭାବରେ ଏହି ପାର୍କ ନିର୍ମାଣ କରାଯାଇଛି। ଆଉ ଏବେ ସତ ଜଣାପଡ଼ିବା ପରେ ଯେଉଁମାନେ ଦୁର୍ନୀତିରେ ସାମିଲ ଅଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜୋରଦାର ଦାବି କରିଛନ୍ତି ଗାଁ ଲୋକେ। ସେପଟେ ଜମିଜମା ମାମଲାରେ ଦେଖାଯାଇଥିବା ଅସୁବିଧାର ସମାଧାନ କରାଯାଇ ପାର୍କର ନିର୍ମାଣ ହେବ ବୋଲି କହିଛନ୍ତି ଅସ୍ତରଙ୍ଗ ବିଡିଓ।
ଯାହା କିଛି ଅଛି, ଆମେ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ନେଇକି ଦେଖିବା, ପ୍ରୋଜେକ୍ଟ ୱାଇଜ୍ କ'ଣ କ'ଣ ଲାକୁନା ରହିଛି, ଯେଉଁ ଜାଗାରେ ଲ୍ୟାଣ୍ଡ ସମସ୍ୟା ଥିବ କି କେଉଁ ଜାଗାରେ ଆଉ କିଛି ଡେଭଲପମେଣ୍ଟାଲ ଆସ୍ପେକ୍ଟ କିଛି ଇସ୍ୟୁଜ୍ ଥିବ, ତା ଆମେ ତାକୁ ଚେଷ୍ଟା କରିବା ପ୍ରୋଜେକ୍ଟ ୱାଇଜ୍ ଯାଇକି ତାକୁ ଅନୁଧ୍ୟାନ କରିବା। ଯେଉଁ ଜାଗାରେ କିଛି ଲାକୁନା ରହିଯାଉଛି, ଆମେ ତାକୁ ଚେଷ୍ଟା କରିବା ଅଫିସିଆଲି କେମିତି ସର୍ଟ ଆଉଟ୍ ହେଇପାରିବ।
ପ୍ରଶ୍ନ ଉଠୁଛି, ସରକାରୀ ଗାଇଡଲାଇନକୁ ଉଲ୍ଲଂଘନ କରି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ଭବିଷ୍ୟତ କ'ଣ ହେବ? ଅସ୍ତରଙ୍ଗରୁ ସଞ୍ଜୟ ପତି, ଓଟିଭି।